ଜୟ ଶ୍ରୀ ଜଗନ୍ନାଥ। ତ ଆମେ ଆସିକି ପହଞ୍ଚି ଆସିଛୁ। ଏତେ ଦିନର ଅପେକ୍ଷା କରିଥିଲୁ, ଆସିକି ଆମେ ଏଠି ପହଞ୍ଚି ସାରିଛୁ। ତାପରେ ଏଠି ବାପା ତାଙ୍କ ଯେତିକି ଡକୁମେଣ୍ଟରେ ସାଇନ୍ କରିବା କଥା ସାଇନ୍ କରିଦେଲେ। ଆଉ ଏଠି ସେ ସାର୍ ଆମକୁ ଦେଇଦେଲେ ଗାଡ଼ିର କାଗଜପତ୍ର, ଆଉ ଯାହା ବୁଝିବା କଥା ସେ ବୁଝିନେଲେ, ଇଏ ବି ବୁଝେଇଦେଲେ। ତ ଆମର ଏଠି କାମ ସରିଗଲା। ତ ଏଠି ତାପରେ ଆମେ ଟିକେ ଫଟୋ ଉଠେଇଲେ। ଆଉ ତାପରେ କେକ୍ଟା ଆଗରେ ଥୁଆ ହେଇଛି ଆମର। ତ ସମସ୍ତେ ଏଇନା ଏବେ କେକ୍ କଟା କଲେ କରାଗଲା। ତ ଆଜି ଇଏ ଆମର ବହୁତ ମାନେ ଖୁସି ଅଛନ୍ତି, ଆଉ ଯାହା ହଉ ତାଙ୍କ ସ୍ୱପ୍ନଟା ସତ ହେଇଗଲା। ଆଉ ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି ଆଜି, ଆଉ ସେଥିପାଇଁ ବହୁତ ହିଁ ସମସ୍ତେ ଆମର ଖୁସି ଅଛନ୍ତି। ମୁଁ ବି ଖୁସି ଅଛି, ସମସ୍ତେ ଆମର ଏଣ୍ଟାୟାର ଫ୍ୟାମିଲି ଆମର ଖୁସି ଅଛନ୍ତି। ତାପରେ ମୋ ଝିଅ ଏଠି ଆମ ତା ବାପାଙ୍କୁ ଖୁଆଇଦେଲା, ଜେଜେଙ୍କୁ ଖୁଆଇଦେଲା, ତା ବାପା ବି ଜେଜେଙ୍କୁ ଖୁଆଇଦେଲେ, ମୋତେ ବି ଖୁଆଇଦେଲେ। ଆଉ ମୋ ଝିଅ ବାପାଙ୍କୁ ବି ଖୁଆଇଦେଲା। ମୁଁ ସମସ୍ତଙ୍କୁ, ମୁଁ ବି ଟିକେ ଆଙ୍କୁ ଖୁଆଇଦେଲି, ବାପାଙ୍କୁ ଖୁଆଇଦେଲି। ତ ଆମର ସମସ୍ତଙ୍କୁ ଖୁଆଖୁଇ ହେଇସାରିଲେ। ତାପରେ ଏଠି ନନା ଟିକେ ପୂଜା କରିଦେଲେ, ଯେହେତୁ ଗାଡ଼ିଟା ଆମେ ନେଇକି ଯିବୁ, ସୋରୁମ୍ରେ ନନା ନଥିଲେ, ତ ଆମର ଏଠି ନନା ପୂଜା କରିଦେଲେ। ତା ଦେନ୍ ଆମେ ବାହାରିଗଲୁ। ଆଉ ଗୋଟେ ଗାଡ଼ି ଅଛି, ସେମାନେ ଆସିବେ। ତାପରେ ଏଠି ଆମେ ପଳେଇ ଆସିଲୁ ଖାଇବା ପାଇଁ। ତ ଏଠି ଖାଇବା ପାଇଁ ପଳେଇ ଆସିଛି। ଜୟ ଶ୍ରୀ ଜଗନ୍ନାଥ। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବି କରିବେ। ରହିଲି, ଜୟ ଶ୍ରୀ।